ନମସ୍କାର। ଆଜିର ଅନୁଚିନ୍ତା। ନମ୍ବର 1, ଗୁରୁ ପୂର୍ଣ୍ଣିମାରେ ସ୍ୱଗୃହୀତ ତୁଳସୀ ମୂଳର ମାଟି ସଙ୍ଗରେ ନେଇ ବିବାଦ ସ୍ଥାନକୁ ଗଲେ ଯାତ୍ରା ସଫଳ ହୁଏ। ନମ୍ବର 2, ତୁଳସୀ ମୂଳର ମାଟିରେ ତିଳକ ଧାରଣ କଲେ ସମସ୍ତେ ବଶୀଭୂତ ହୁଅନ୍ତି, ପାପର ଦୃଷ୍ଟି ପଡ଼େ ନାହିଁ। ନମ୍ବର 3, ଗରଚଣା, କସ୍ତୁରୀ, କୁଙ୍କୁମ, କର୍ପୂର ଦ୍ୱାରା କାଳି ପ୍ରସ୍ତୁତ କରି ତୁଳସୀ କାଠି ଦ୍ୱାରା ଯେକୌଣସି ମନ୍ତ୍ର ଲେଖିଲେ ତାହା ସିଦ୍ଧ ହୁଏ। ନମ୍ବର 4, ତମ୍ବା ତାବିଜରେ ତୁଳସୀ ମୂଳ ଧାରଣ କଲେ ବଜ୍ରପାତରୁ ରକ୍ଷା ମିଳେ। ନମ୍ବର 5, ଅମାବାସ୍ୟା ରାତିରେ ମଶାଣିରେ ଉଠିଥିବା କୃଷ୍ଣ ତୁଳସୀ ବୃକ୍ଷର ପୂର୍ବକୁ ମାଡ଼ିଥିବା ଚେର ଖଣ୍ଡିଏ ଆଣି ଅପଡ଼ ହେଉଥିବା ସ୍ତ୍ରୀ ପୁରୁଷକୁ ଖୁଆଇଦେଲେ ମନ ମିଶିଯାଏ। ନମ୍ବର 6, 7ଟି ତୁଳସୀ ପତ୍ରକୁ ପାଣିରେ ବତରାଇ ମକଚି ଶୁଙ୍ଗାଇଲେ ପିଲାଙ୍କର ପିହୁଳା ରୋଗ ଭଲ ହୁଏ। ନମ୍ବର 7, ତୁଳସୀ ଡାଳ ସଙ୍ଗରେ ନେଇଗଲେ ହିଂସ୍ର ଜନ୍ତୁ ଆକ୍ରମଣରୁ ରକ୍ଷା ମିଳେ। ନମ୍ବର 8, କଳା ଅପରାଜିତା ଚେର ଅଣ୍ଟାରେ ବାନ୍ଧିଲେ ବନ୍ଦ ଥିବା ଋତୁ ପୁଣି ହୁଏ। ନମ୍ବର 9, ଗରଚନା ଓ କୁଙ୍କୁମ ପାଣିରେ ଘୋରି ଭୁର୍ଜପତ୍ର ଉପରେ ନିଜ କାମ ଲେଖି ସେହି ପତ୍ରକୁ ଗୋଟିଏ ମଧୁ ଭାଣ୍ଡରେ ଘରେ ରଖିଲେ ଯଶ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 10, ବେଲମୂଳକୁ ଆଣି ହାତରେ ଧାରଣ କଲେ ସମ୍ପଦ ବୃଦ୍ଧି ହୁଏ ଓ ସମସ୍ତେ ବଶ ହୁଅନ୍ତି। ନମ୍ବର 11, ନିମ ମଲାଙ୍ଗ ହାତରେ ବାନ୍ଧିଲେ ଭୟ ରୁହେ ନାହିଁ। ନମ୍ବର 12, ରବିବାର ଦିନ ଅରଖ ଗଛର ଉତ୍ତର ଦିଗରୁ ଚେର ଆଣି ନାଲି ସୂତାରେ ବାନ୍ଧିଲେ ଗଦର ଭଲ ହୁଏ। ନମ୍ବର 13, ଡିମିରି ଚେର କାନରେ ବାନ୍ଧିଲେ ଦାନ୍ତ ପୋକ କାଟିବା ଭଲ ହୁଏ। ନମ୍ବର 14, ଶନିବାରରେ ପୁରୁଣା ନିମ କାଠ ଆଣି ତାକୁ ଘୋରି କପାଳରେ ଚିତା ଘେନିଲେ ମାନସିକ ଶକ୍ତି ବୃଦ୍ଧି ପାଏ। ନମ୍ବର 15, ଘରର ଦକ୍ଷିଣ ଦିଗରେ ନିମ ଗଛ ରହିଲେ ଶୁଭଦାୟକ।